ଭିଡ଼, ସେହି କ୍ରମରେ କେଶବ ଜୁଏଲର୍ସରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରେ ପାଦ ଥାପିଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଗହଣା ପ୍ରତିଷ୍ଠାନ କେଶବ ଜୁଏଲର୍ସ। ଦୀର୍ଘ 4 ପିଢ଼ି ହେଲା ବ୍ରହ୍ମପୁରରେ ସୁନା ବ୍ୟବସାୟରେ ଥିବା କେଶବ ଜୁଏଲର୍ସ ଶହୀଦନଗରରେ ଖୋଲିଛି ନୂଆ ସୋରୁମ୍। 10,000 ବର୍ଗଫୁଟ ପରିମିତ ଅଞ୍ଚଳରେ ଅବସ୍ଥିତ ଏହି ଗହଣା ସୋରୁମ୍ରେ ସବୁ ବର୍ଗର ଗ୍ରାହକଙ୍କ ଲାଗି ସୁନା ଓ ହୀରା ଗହଣା ଉପଲବ୍ଧ ଅଛି। ଧନତେରସ ଉପଲକ୍ଷେ ଗ୍ରାହକଙ୍କ ଲାଗି ଡବଲ ଅଫର ଆଣିଛି କେଶବ ଜୁଏଲର୍ସ। ସୁନା ଗହଣା ଗଢ଼ା ମୂଲ୍ୟକୁ ସମ୍ପୂର୍ଣ୍ଣ ଛାଡ଼ କରିଥିବା ବେଳେ ସୁନା ଗହଣା କିଣା ଉପରେ ଗ୍ରାମ ପିଛା 111 ଟଙ୍କା ରିହାତି, ହୀରା ଗହଣା ମୂଲ୍ୟ ଉପରେ 21% ରିହାତି, ରୂପା ଗହଣାର ଗଢ଼ା ମୂଲ୍ୟରେ 21% ରିହାତି ଓ ପ୍ଲାଟିନମ୍ ଗହଣାରେ ଗଢ଼ା ମୂଲ୍ୟରେ 11% ରିହାତି ଦେଉଛି କେଶବ ଜୁଏଲର୍ସ।
ମ୍ୟାଡ଼ାମ୍, ଟିକେ କହିବେ ଆପଣ? ଓପନ୍ ପରେ ଭିଡ଼ ଲମ୍ବିଛି କେଶବ ଜୁଏଲର୍ସ। କାରଣ ଏଇଥିପାଇଁ ଆମେ କହୁଛୁ ଯେ ଧନତେରାସ ବା ସୁନା କିଣିଲେ କେତେ ଧନ ବଢ଼ିଥାଏ ଏବଂ ଗୋଟେ ବିଶେଷ କରିକିରି ଯେଉଁ ଧନତେରାସରେ ଧନ ପ୍ରାପ୍ତି ହୁଏ, ଏଭଳି ମଧ୍ୟ ଗୋଟେ ବିଶ୍ୱାସ ରହିଛି। ତେଣୁ ସେଇଥିପାଇଁ ଏ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଆମେ ଆପଣଙ୍କୁ ଟିକେ ଭିଡ଼ର ଭିଜୁଆଲ୍ ଦେଖେଇବୁ ଯେ ଯେତେବେଳେ ବିଭିନ୍ନ ପ୍ରକାର ସୁନା ଗହଣା ରହିଛି, ତେଣୁ ତାକୁ କିଣିବା ପାଇଁ ଲୋକଙ୍କ ଭିତରେ ଟିକେ ପ୍ରବଳ ଉତ୍କଣ୍ଠା, ଆଗ୍ରହ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ କ'ଣ କହିବେ, ଆଜି ଯେଉଁ ଏ ଧନତେରାସ ପାଇଁ ବା ଦିୱାଲି ପାଇଁ ସୁନା କିଣିଲେ ଗୋଟେ ଧନ ପ୍ରାପ୍ତି ହେଇଥାଏ, ଏଭଳି ଗୋଟେ ବିଶ୍ୱାସ ରହିଛି। ଆପଣ କେତେ ବିଶ୍ୱାସ କରନ୍ତି ଏବଂ କେଉଁ ଗହଣା ପ୍ରତି ଆପଣଙ୍କର ବିଶେଷ ଭାବରେ ଆକର୍ଷଣ ରହିଛି?
Namaste. Let me first of all wish everyone happy Dhanteras and happy Diwali to all. Dhanteras ହେଉଛି ଆମର ମେନ୍ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ଆମକୁ ମାନେ ମେନଲି ଲକ୍ଷ୍ମୀ ହେଉଛି ଆମର ପଇସା, ଧନ, ଗୋଲ୍ଡ, ଏସବୁ ଆମେ ସିମ୍ବଲିକ୍ ଭାବିବୁ। ସେ ସିମ୍ବଲିକ୍ରେ ଆମେ ସେଇଦିନ କ'ଣ ହେଲେ, ଛୋଟ ହଉ ବଡ଼ ହଉ, କ'ଣ ହେଲେ ବି ଆମେ ଧନତେରସ ଦିନ ନେଲେ ଶୁଭ ବୋଲି ଆମେ ପୁରାତନରୁ ଭାବୁଛୁ। ସେ ଟ୍ରେଡ଼ିସନରୁ ଆସିଛି ଆଉ ସେ ଚାଲିଛି ଏବେ।
ଏଠି ଯେଉଁ ଆପଣଙ୍କର ରହିଛି, ଯେଉଁ ଦୋକାନଟି ରହିଛି ଏବଂ ତାହା ମଧ୍ୟ ଓପନ୍ ପରେ ଭିଡ଼ ଲାଗି ରହୁଛି। ଆମକୁ ପ୍ରଶ୍ନ ହେଉଛି, ଏଠି କାହିଁକି ଲୋକ ଅଧିକ ଆସିବେ? ଏଠି କ'ଣ ଫେସିଲିଟିଜ୍ ରହିଛି? ଗ୍ରାହକ କାହିଁକି ଏଠି ବେଶୀ ଆକର୍ଷିତ ହେବେ?
ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମେ ଗୋଟେ ଏକ୍ସକ୍ଲୁସିଭ୍ ଜୁଏଲାରୀ ଷ୍ଟୋର୍ କରୁଛୁ, ଯେଉଁଥିରେ କି ଆପଣ light weight to light weight variety, filigree variety, Turkey variety କୁହନ୍ତୁ ବା ଚୁଡ଼ି କୁହନ୍ତୁ, ମୁଦି କୁହନ୍ତୁ, ସବୁଥିରେ ଏକ୍ସକ୍ଲୁସିଭ୍ ଭେରାଇଟି ରଖୁଛୁ ଏବଂ ରେଗୁଲାର ଭେରାଇଟି ମଧ୍ୟ। Lightest to lightest variety with good finish and heavy weight ବି ଆପଣ ସବୁକିଛି ପାଇପାରିବେ। ଆମର ଗୋଟେ ଏକ୍ସକ୍ଲୁସିଭ୍ ବଟିକ୍ ସେକ୍ସନ୍ ଅଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ଭୁବନେଶ୍ୱର, ଯେଉଁଟାକି ଏକ୍ସକ୍ଲୁସିଭ୍ ଜୁଏଲାରୀ ପାଇବେ from the all designers in India. ଆଉ ଏକ୍ସକ୍ଲୁସିଭ୍ ଗୋଟେ ଗୋଲ୍ଡ ଡାଇମଣ୍ଡ ସେକ୍ସନ୍ କରାଯାଇଛି, ଯେଉଁଥିରେ ଆପଣ ଡେଡିକେଟେଡ୍ ଡାଇମଣ୍ଡ ଜୁଏଲାରୀ ପାଇବେ। ଇଣ୍ଡିଆର ବେଷ୍ଟ ଡାଇମଣ୍ଡ ଯେଉଁ ଡିଜାଇନର ଅଛନ୍ତି, ସେମାନେ ଡିଜାଇନକୁ ଆମେ ହାଇଲାଇଟ୍ କରାଉଛୁ। ଆପଣ ଆସନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ ଆମ ଷ୍ଟୋରକୁ, ଆପଣ ଦେଖିପାରିବେ something different in Berhampur in first time. Thank you ସମସ୍ତଙ୍କୁ। ଧନତେରସ ଆଣ୍ଡ ଦିୱାଲି ବିଶେଷ କହୁଛୁ ଆଉ ସମସ୍ତଙ୍କୁ ଗୋଟେ ଥର ଆସନ୍ତୁ, ଆମ ସପ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଆମ ଏକ୍ସପିରିଏନ୍ସ ପାଆନ୍ତୁ। Thank you and ଧନ୍ୟବାଦ।
ଚାର୍ଜ ଉପରେ ମଧ୍ୟ ବିଶେଷ ଡିସକାଉଣ୍ଟ ରହୁଛି। ତେଣୁ ଆପଣଙ୍କୁ ଆମେ ଟିକେ ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛୁ, କାରଣ ଏଇଥିପାଇଁ ଯଦି କେଶବ ଜୁଏଲର୍ସରେ ମଧ୍ୟ ଏଭଳି ଭାବରେ ଗୋଟେ ଧନତେରାସ ପାଇଁ ବିଶେଷ କରିକିରି ଗହଣା କିଣିବା ବା ଗଢ଼ା ମଜୁରୀ, ତା ଭିତରେ ମଧ୍ୟ ସ୍ପେଶାଲ ଡିସକାଉଣ୍ଟ ରହିଛି। ତେଣୁ ସେଥିପାଇଁ ଏଇ ଯେଉଁ ସମୟଟି ଗୋଟେ ଅଫର୍ ସମୟ, ଏଇ ଅଫର୍ ସମୟରେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ସୁନା ଗହଣା ମଧ୍ୟ କିଣୁଛନ୍ତି। କିନ୍ତୁ ତାର ଭିତରେ ମଧ୍ୟ ଅନେକ ଗ୍ରାହକ ଅଛନ୍ତି ଯେଉଁମାନେ ଆସୁଛନ୍ତି, ସୁନା ଗହଣା କିଣୁଛନ୍ତି। ମ୍ୟାଡ଼ାମ୍, ଗୋଲ୍ଡ ଗୋଟେ କିଣିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ। ଆପଣ ଆସିଛନ୍ତି, କ'ଣ କହିବେ ଏ ଯେଉଁ ଧନତେରାସ ପାଇଁ?
କ'ଣ ଭଲ ସବୁ ଭଲ ଲାଗେ ଆମକୁ, ସେଇଥିପାଇଁ ଆସିଛୁ। ଆଉ ଚେନ୍ ଗୋଟେ, ବେବି ଚେନ୍। ଆଜ୍ଞା, ଅଛି ତ। ମୁଁ ତ ସେତେ ବିଷୟ ଜାଣିନି, ଘରେ ପଠେଇଲେ ଆସିଛି ନେବା ପାଇଁ କି ଆଉ। ଆଜ୍ଞା।
ତେଣୁ ଏଇ ସମୟରେ ସୁନା କିଣିଲେ ଗୋଟେ ଧନ ପ୍ରାପ୍ତି ହୋଇଥାଏ, ଏଭଳି ମଧ୍ୟ ଗୋଟେ ବିଶ୍ୱାସ ରହିଛି। ତେଣୁ ବିଭିନ୍ନ ସ୍ଥାନରୁ ତ ଆସୁଛନ୍ତି ଯେଉଁମାନେ ରହିଛନ୍ତି ମହିଳାମାନେ ଏବଂ ଯେଉଁମାନେ ଗହଣା ପ୍ରତି ଯାହାଙ୍କର ବିଶେଷ ଆଦର ରହିଛି, ପ୍ରାୟ ଲୋକମାନେ ନେଇଥାନ୍ତି। ଆଚ୍ଛା, ଆପଣ ଆସିଲେ ଏଠିକୁ, କ'ଣ କ'ଣ ସବୁ କିଣିଛନ୍ତି?
ଇୟରିଙ୍ଗସ୍ ଉପରେ ତ ଭଲ କଲେକ୍ସନ୍ ଅଛି, ଦେଖୁଛି କ'ଣ କେମିତି ଭଲ ଲାଗିବ ନେବି ଆଉ।
ଏଠି ଧନତେରସରେ ଧନ ପ୍ରାପ୍ତି ହୁଏ, ବିଶ୍ୱାସ, ଆପଣ କେତେ ବିଶ୍ୱାସ କରନ୍ତି?
ହଁ, ମୁଁ ବିଶ୍ୱାସ କରେ, ମାଆଙ୍କର ଆଶୀର୍ବାଦ ଯାହା ଥିବ ଆଉ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି।
ଇଏ ଥିଲା ମୋଟାମୋଟି ଭାବରେ ବିଭିନ୍ନ ଗହଣା ଦୋକାନରେ ଏଭଳି ଭିଡ଼ ଲାଗିକି ରହିଛି। ତେଣୁ ସମସ୍ତେ ମଧ୍ୟ ଆସୁଛନ୍ତି, ଗହଣା ମଧ୍ୟ କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।